ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ଭଗବାନ ହେଉଛନ୍ତି ଏହାର ଉପଭୋଗକାରୀ। ପରମ ଉପଭୋଗକାରୀଙ୍କର ସେବା ଦ୍ୱାରା ଏହା ଭୋଗ କରାଯାଇପାରେ। ଭଗବାନଙ୍କୁ ତାହା ଅର୍ପଣ କରି ସେବନ କଲେ କୌଣସି ଦୋଷ ଦୃଷ୍ଟ ହୁଏ ନାହିଁ। ଯଦି ସିଧାସଳଖ ଜୀବ ତାହାକୁ ଭୋଗ କରିବା ପାଇଁ ଚେଷ୍ଟା କରେ, ତାହେଲେ ସିଏ ଭୌତିକ ଦୋଷରେ ଦୋଷଯୁକ୍ତ ହୁଏ। ଯଦି ଭଗବାନଙ୍କୁ ଅର୍ପଣ କରି ଭୋଜନ ଭୋଗ କରିବା ପାଇଁ ଯାଏ, ତାହେଲେ ଭୌତିକ ଦୋଷ ତାର ରହେ। ଯଥା ହି ଅପ୍ରତିବୁଦ୍ଧସ୍ୟ ପ୍ରସ୍ୱାପୋ ବହୁନର୍ଥଭୃତ୍ ଏବ ପ୍ରତିବୁଦ୍ଧସ୍ୟ ନ ବୈ ମୋହାୟ କଳ୍ପତେ। ଶ୍ଲୋକଟି ମୁଁ ଆପଣମାନଙ୍କ ଆଗରେ ପାଠ କଲି। ଆପଣମାନେ ଦେଖନ୍ତୁ, ଏ ଶ୍ଲୋକରେ ଦୁଇଟି ଜିନିଷ ଉପରେ କପିଳ ଭଗବାନ ଗୁରୁତ୍ୱ ଆରୋପ କରିଛନ୍ତି। ଗୋଟିଏ ହଉଛି ପ୍ରତିବୁଦ୍ଧ ଅପ୍ରତିବୁଦ୍ଧସ୍ୟ, ଗୋଟେ ହଉଛି ପ୍ରତିବୁଦ୍ଧସ୍ୟ। ଅପ୍ରତିବୁଦ୍ଧ ଆଉ ପ୍ରତିବୁଦ୍ଧ ୟା ସମ୍ପର୍କରେ କପିଳ ଭଗବାନ କହିଲେ ଯେ ଜୀବର ଦୁଇଟି ଅବସ୍ଥା ଅଛି, ଗୋଟିଏ ସ୍ୱପ୍ନିଳ ଅବସ୍ଥା, ଗୋଟିଏ ଜାଗ୍ରତ ଅବସ୍ଥା। ସ୍ୱପ୍ନିଳ ଅବସ୍ଥାରେ ଜୀବ ଯାହା ଯାହା ଦର୍ଶନ କରେ ତାହା ମିଥ୍ୟା, ଜାଗ୍ରତ ଅବସ୍ଥାରେ ଯାହା ଯାହା ଦର୍ଶନ କରେ ତାହା ବାସ୍ତବ। କିନ୍ତୁ ସ୍ୱପ୍ନିଳ ଜଗତରେ ସେ ଯାହା ଦର୍ଶନ କରେ ସେତେବେଳେ ତାର ମନ ବ୍ୟାକୁଳିତ ହୁଏ। ସ୍ୱପ୍ନରେ ସେ ଦର୍ଶନ କରୁଛି, ତାକୁ ଗୋଟେ ବାଘ ଗୋଡେଇଲା, ସେ ବାଘଟା ଗୋଡେଇବା ଦର୍ଶନ କରି ସେ ବିକଳରେ ଚିତ୍କାର କରୁଛି ଏବଂ ଯେତେବେଳେ ନିଦ୍ରା ଭାଙ୍ଗି ଯାଉଛି, ଜାଗ୍ରତ ଅବସ୍ଥା ଆସି ଯାଉଛି, ସେ ବାଘ ନାହିଁ କି ସେ ଅରଣ୍ୟ ନାହିଁ କିମ୍ବା ତାର ବ୍ୟାକୁଳତା ନାହିଁ। ଏ ଯୋଉ ଦୁଇଟି ଅବସ୍ଥା କଥା କପିଳ ଭଗବାନ ସୂଚନା ଦେଇ ଉଦାହରଣ ସ୍ୱରୂପ ଆମମାନଙ୍କ ଆଗରେ ପ୍ରକାଶ କଲେ, ଯଥା ହି ଅପ୍ରତିବୁଦ୍ଧସ୍ୟ ପ୍ରସ୍ୱାପୋ ବହନର୍ଥଭୂତ ଅନର୍ଥଭୂତ, ଯାହା ଅନର୍ଥ ସବୁ ଆମମାନଙ୍କର ସ୍ୱପ୍ନ ଅବସ୍ଥାରେ ଜାତ ହୁଏ, ସେ ଅନର୍ଥ ଜାଗ୍ରତ ଅବସ୍ଥାରେ ନଥାଏ। ଠିକ ସେଇଭଳି ଭାବରେ କୃଷ୍ଣ ଚେତନଶୀଳ ନହବା ବା ପ୍ରକୃତି ଦ୍ଵାରା ବଶବର୍ତ୍ତୀ ହେବା ଦ୍ଵାରା ଆପଣ ଆମମାନଙ୍କର ସ୍ୱପ୍ନିଳ ଅବସ୍ଥା ଭଳି କେତେକ ମିଥ୍ୟା ପ୍ରହେଳିକା ଆମମାନଙ୍କୁ ବ୍ୟତିବ୍ୟସ୍ତ କରାଏ। କପିଳ ଭଗବାନ କହିଲେ, ଜୀବ ଯେତେବେଳେ କୃଷ୍ଣ ଚେତନଶୀଳ ନ ହୋଇ ପ୍ରକୃତି ପ୍ରତି ବଶବର୍ତ୍ତୀ ହେଇ ଭୋଗକାରୀ ହୁଏ, ସେତେବେଳେ ତାର ଅନର୍ଥ ଜାତ ହୁଏ ଏବଂ ସେ ଅନର୍ଥ ତାକୁ ବ୍ୟତିବ୍ୟସ୍ତ କରାଏ, ପ୍ରଭାବିତ ହୁଏ ସେ ଅନର୍ଥ ଦ୍ଵାରା। କିନ୍ତୁ ଯେତେବେଳେ ସିଏ କୃଷ୍ଣ ଚେତନଶୀଳ ହୁଏ, ସେତେବେଳେ ସେ ଅନର୍ଥ ଯାକ ତାଠାରୁ ଦୂରେଇ ଯାଇଥାଏ। ତେଣୁ ଏ ସଂସାର ଦୁଃଖ ଗହନ, ଏ ସଂସାର ହଉଛି ଦୁଃଖର ଘର। ତେଣୁ ଏ ଦୁଃଖର ସଂସାରକୁ ସୁଖରେ ପରିଣତ କରିବା ପାଇଁ ହେଲେ ଆମମାନଙ୍କୁ, ଜୀବମାନଙ୍କୁ କୃଷ୍ଣ ଚେତନଶୀଳ ହେଲେ ସଂସାର ସୁଖମୟ ହୁଏ। ଏ ମିଥ୍ୟା ସଂସାର ସତ୍ୟରେ ପରିଣତ ହେଇଯାଏ। ସେଥିପାଇଁ ସୁନ୍ଦର ଭାବରେ କପିଳ ଭଗବାନ ଏ ଶ୍ଲୋକରେ ଆମକୁ ବ୍ୟାପକ ଭାବରେ ଆମମାନେ ଟିକେ ଶ୍ଲୋକ ଟିକେ ଶ୍ରବଣ କରିବା। ସ୍ୱପ୍ନ ଅବସ୍ଥାରେ ଭଲ ମନ୍ଦ ବ୍ୟାକୁଳତା ଜାଗ୍ରତ ହେଲେ ମଧ୍ୟ ଜାଗ୍ରତ ଅବସ୍ଥାରେ ତାହା ଜଣାଯାଇ ନଥାଏ। ଅର୍ଥାର୍ଥ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନକୁ ଜାଗ୍ରତ ଅବସ୍ଥା କୁହାଯାଏ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନାକୁ ଜାଗ୍ରତ ଅବସ୍ଥା କୁହାଯାଏ ଏବଂ ଭଗବାନଙ୍କୁ ଭୁଲିଯିବାକୁ ସ୍ୱପ୍ନାବସ୍ଥା କୁହାଯାଏ। ଏଇ ଭଗବାନଙ୍କ ସହିତ ସମ୍ବନ୍ଧ ରଖି ଯୋଉ ଜାଗ୍ରତ ଅବସ୍ଥା ଆମର ଜାତ ହୁଏ, ଏ ଅବସ୍ଥାରେ ପ୍ରକୃତିର ତ୍ରିଗୁଣ ଜୀବକୁ ପ୍ରଭାବିତ କରିପାରେ ନାହିଁ। ପ୍ରକୃତିର ଯୋଉ ତ୍ରିଗୁଣ ଅଛି, ସତ୍ୱ, ରଜ, ତମ ଗୁଣ, ତା ଦ୍ଵାରା ଜୀବ ପ୍ରଭାବିତ ହେଇ ଦୋଷଦୁଷ୍ଟ ହୁଏ ଏବଂ ବ୍ୟତିବ୍ୟସ୍ତ ହୁଏ। କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରେ ଜୀବ, ସେ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ତାର ତ୍ରିଗୁଣ ତାହାକୁ ପ୍ରଭାବିତ କରିପାରେ ନାହିଁ। ଯେତେବେଳେ ଜୀବ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରେ ନାହିଁ, ଅର୍ଥାର୍ଥ ପ୍ରକୃତି ସହିତ ସ୍ଥାପନ କରେ, ପ୍ରକୃତିର ଭୂତ ଗୁଣ ଦ୍ୱାରା ସେ ପ୍ରଭାବିତ ହୁଏ ଏବଂ ଏ ହଉଛି ସ୍ୱପ୍ନାବସ୍ଥା ଓ ଜାଗ୍ରତ ଅବସ୍ଥାର ତଫାତ। ପୁନର୍ବାର ଆମେମାନେ ଚିନ୍ତା କରିବା, ଦୋଷଯୁକ୍ତ ଚେତନା ହଉଛି ସ୍ୱପ୍ନାବସ୍ଥା, ଶୁଦ୍ଧ ଚେତନା ହଉଛି ଜାଗ୍ରତ ଅବସ୍ଥା। ପୂର୍ବ ଶ୍ଲୋକ ମାନଙ୍କରେ ଆମମାନଙ୍କୁ କପିଳ ଭଗବାନ ଶୁଦ୍ଧ ଚେତନା ଆଉ ଦୋଷଯୁକ୍ତ ଚେତନା, ଯୋଉ ଚୈତନ୍ୟ ସତ୍ତା ଆମମାନଙ୍କର ଶରୀର ଭିତରେ ଅଛନ୍ତି, ସେ ଚୈତନ୍ୟ ସତ୍ତା ଦ୍ୱାରା ଆମେମାନେ ପ୍ରଭାବିତ ହଉ, ଦୋଷଯୁକ୍ତ ଚୈତନ୍ୟ ଦ୍ୱାରା ଆମେମାନେ ପ୍ରକୃତିର ଗୁଣରେ ପ୍ରଭାବିତ ହଉ ଏବଂ ଶୁଦ୍ଧ ଚେତନା ଦ୍ୱାରା ଈଶ୍ୱରୀୟ ଗୁଣରେ ପ୍ରଭାବିତ ହଉ। ଜୀବ ଯେତେବେଳେ ଦୋଷଯୁକ୍ତ ଚେତନା ଦ୍ୱାରା ଆବୃତ ହୁଏ, ସେତେବେଳେ ପ୍ରକୃତିର ବିଭିନ୍ନ ଭୌତିକ ଗୁଣ ଦ୍ୱାରା ପ୍ରଭାବିତ ହୋଇ ସେ ବ୍ୟତିବ୍ୟସ୍ତ ହୁଏ ଏବଂ ଦୁଃଖ ଭୋଗ କରେ। ଯେତେବେଳେ ଈଶ୍ୱରୀୟ ଚେତନା ଦ୍ୱାରା ଜୀବ ଜାଗ୍ରତ ହୁଏ, ଈଶ୍ୱରୀୟ ଚେତନା ଦ୍ୱାରା ଜୀବ ଯେତେବେଳେ ପ୍ରଭାବିତ ହୁଏ, ସେ ତାର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଭଗବାନଙ୍କ ନିକଟରେ ସମର୍ପଣ କରି ଅତ୍ୟନ୍ତ ଆନନ୍ଦ ପ୍ରାପ୍ତ ହୁଏ। ତେଣୁ ପ୍ରକୃତ ଭାବରେ ଆମେମାନେ ଚିନ୍ତା କଲେ ଅନୁଭବ କରିବା ଯେ ଆମେମାନେ ଏଇ ଯୋଉ ସ୍ୱପ୍ନ ଅବସ୍ଥା ଏବଂ ଜାଗ୍ରତ ଅବସ୍ଥା ଦୁଇଟି ଅବସ୍ଥା ଅଛି। ଏ ଦୁଇଟି ଅବସ୍ଥାକୁ କପିଳ ଭଗବାନ କହିଲେ, ଗୋଟିଏ ହଉଛି ସ୍ୱପ୍ନାବସ୍ଥା ହଉଛି ଭଗବାନଙ୍କ ସହିତ ସମ୍ବନ୍ଧ ନ ରଖି ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରିବା। ଜାଗ୍ରତ ଅବସ୍ଥା ହଉଛି ପ୍ରକୃତିକୁ ଭୁଲି ଯାଇ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା। ତେଣୁ ଜୀବ ଆନନ୍ଦ ଆଉ ଦୁଃଖ ଏ ଦୁଇଟି ଭିତରୁ ସିଏ ଯଦି ସ୍ୱପ୍ନାବସ୍ଥା ଭଳି ବା ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରି ଜୀବନ ଯାପନ କରେ, ଦୁଃଖ ଭୋଗ କରେ ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ସେ ସୁଖ ଭୋଗ କରେ। ଏ ହଉଛି ଏ ଶ୍ଲୋକର ବ୍ୟାପକାର୍ଥ। ଆସନ୍ତୁ ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। 24 ଶ୍ଲୋକଟି ହେଲା, 25 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ପାଠ କରିବେ। ଶ୍ରୀମନ୍ତ ପ୍ରଭୁ ନାହାନ୍ତି, ତାହେଲେ ବର୍ତ୍ତମାନ 25 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। ମୋହ ନିମିତ୍ତରେ କଳ୍ପିତ ନୁହେଁ ଏ ସଂସାରେ, ସେ ଲୋକ ମୋହ ନିମିତ୍ତରେ କଳ୍ପିତ ନୁହେଁ ଏ ସଂସାରେ। ଏଭଳି ଭାବରେ ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗା ତାଙ୍କର ଓଡ଼ିଆ ଅନୁବାଦ ଶ୍ରୀମଦ ଭାଗବତର ପ୍ରକାଶ କରିଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେମାନେ ଗୋଟିଏ ଭଜନ ଶୁଣିବା ଆମର କୃଷ୍ଣପ୍ରିୟା ଦେବୀ ଦାସୀ ମାତାଜୀ ସନ୍ନ୍ୟାସିନୀଙ୍କର। ବିଦିତ ତତ୍ତ୍ୱସ୍ୟ ପ୍ରକୃତିର୍ମୟି ମାନସಂ ଯୁଞ୍ଜତ ନାପକୁରୁତୋ ଆତ୍ମାରାମ ସେ କରହିଚି। ଆଉ ଥରେ ପାଠ କରୁଛି। ଏବଂ ବିଦିତ ତତ୍ତ୍ୱସ୍ୟ ପ୍ରକୃତିର୍ମୟି ମାନସଂ
ତୁ ତୋର କରୁନୁ, ମୁଁ ଯାଉଛି।
ଯୁଞ୍ଜତୋ ନାପକୁରୁତୋ ଆତ୍ମାରାମ ସେ କରହିଚି। କପିଳ ଭଗବାନ ଆମମାନଙ୍କୁ ଏ ଶ୍ଲୋକ ମାଧ୍ୟମରେ ଏକ ଦିବ୍ୟ ଚେତନା ଜାଗ୍ରତ କରିବା ପାଇଁ ଚେଷ୍ଟା କରି। ପ୍ରଥମ କଥା ହେଲା, ସେ ସୁନ୍ଦର ଭାବରେ କହିଲେ ମୟି ମାନସମ। ପ୍ରଥମ ପାଦରେ କପିଳ ଭଗବାନ କହିଲେ ଏବଂ ବିଦିତ ତତ୍ତ୍ୱସ୍ୟ, ଏଇ ଯୋଉ ତତ୍ତ୍ୱ କଥା ମୁଁ ଆପଣମାନଙ୍କ ଆଗରେ ତୁମମାନଙ୍କ ଆଗରେ ପ୍ରକାଶ କରୁଛି, ଏ ତତ୍ତ୍ୱରୁ ଆମେ ମାନେ ଏତିକି ଅନୁଭବ କରିବା ଯେ ପ୍ରକୃତି ହିଁ ମୟି ମାନସମ, ଭଗବାନଙ୍କର ନିକଟରେ ନିଜକୁ ମାନସକୁ ଅର୍ପଣ କରିବା। ମୟି ମାନସମ, ମୟି ମାନସମ ଅର୍ଥ ମନ ଭଗବତ ସଂଯୋଗ କରିବା, ମନକୁ ଭଗବାନଙ୍କ ନିକଟରେ ସଂଯୁକ୍ତ କରିବା। ତବେଇ ମନ କୃଷ୍ଣ ପଦାରବିନ୍ଦୟୋ ମୟି ମାନସଂର ତାତ୍ପର୍ଯ୍ୟ ହେଲା ତବେଇ ମନ କୃଷ୍ଣ ପଦାରବିନ୍ଦୟୋ, ଭଗବାନଙ୍କର ପଦାରବିନ୍ଦରେ ମନକୁ ସଂଯୁକ୍ତ କରିବା। ଆମେ ମାନେ ଯୋଉ ଯୋଗ କଥା କହୁଛୁ, ଏ ଯୋଉ ବିଭିନ୍ନ ପ୍ରକାର ଯୋଗ ସମ୍ପର୍କରେ ଆଜିକାଲି ସବୁ ଯୋଗ ଶିକ୍ଷକ ମାନେ ଯୋଗ ଶିକ୍ଷା ଦଉଛନ୍ତି। ଯୋଗର ଅର୍ଥ କଣ, ଯୋଗର ତାତ୍ପର୍ଯ୍ୟ କଣ, ଯୋଗ କାହାକୁ କହନ୍ତି, ଏ ସମ୍ପର୍କରେ ଆମମାନଙ୍କୁ ପାତଞ୍ଜଳି ଯାହା ସୂଚନା ଦେଇଛନ୍ତି ସେ କଥା ଏଠି କପିଳ ଭଗବାନ କହିଲେ ଯେ ମନକୁ ମୋ ସହିତ ସଂଯୁକ୍ତ କରିବାକୁ ଯୋଗ କୁହାଯାଏ। ଭଗବାନଙ୍କ ସହିତ ମନକୁ ସଂଯୋଗ କରିବାକୁ ଯୋଗ କୁହାଯାଏ। କିନ୍ତୁ ଆଜିକାଲି ଯୋଗର ସଂଜ୍ଞା ବଦଳି ଯାଇଛି। ଆଜିକାଲି ଯୋଗ ଶିକ୍ଷକ ମାନେ ତାହାକୁ ଏକ ପ୍ରହସନ ଏବଂ ପ୍ରବଞ୍ଚନାରେ ପରିଣତ କରିସାରିଛନ୍ତି। ଯୋଗ ଶିକ୍ଷକ ମାନେ ନାଟତାମସା କରି ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ କରି ତାହାକୁ ଏ ଯୋଗକୁ ଏକ କ୍ରୀଡ଼ା ହିସାବରେ ଗ୍ରହଣ କରୁଛନ୍ତି। କିନ୍ତୁ ଯୋଗ ହଉଛି ଭଗବାନଙ୍କ ସହିତ ସଂଯୁକ୍ତ ହବା ପାଇଁ ଯୋଗ କୁହାଯାଏ। କପିଳ ଭଗବାନ ସେଇ କଥା କହିଲେ ଯେ ମୟି ମାନସಂ ଅର୍ଥାର୍ଥ ମୋ ସହିତ ସଂଯୁକ୍ତ ହବାକୁ ଯୋଗ କୁହାଯାଏ ଏବଂ ମୋ ସହିତ ସଂଯୁକ୍ତ ହେଲେ ତମର ମାୟା ଆବରଣ କଟିଯାଏ। ମମ ମାୟା ଦୁରତ୍ୟୟା, ଯୋଉ ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଏ ଦୁରତ୍ୟୟା ମାୟା ଅଚିରେ ଲୋପ ହେଇଯାଏ ଆଉ ତାହା ପ୍ରଭାବିତ କରିପାରେ ନାହିଁ। ଅର୍ଥାର୍ଥ ଜୀବକୁ ପ୍ରକୃତି ଗୁଣ ଦ୍ଵାରା ଯୋଉ ପ୍ରଭାବିତ କରୁଥିଲା ସେ ପ୍ରଭାବିତ କରିପାରେ ନାହିଁ। ତା ଦ୍ଵାରା କଣ ହୁଏ? ଆତ୍ମାରାମସ୍ୟ କରିହିଚି। ଆତ୍ମାରାମ, ଆତ୍ମାରାମର ତାତ୍ପର୍ଯ୍ୟ ସମ୍ପର୍କରେ ଆମେ ମାନେ ଏଇଠି ଅନୁଭବ କରିବା। ଆତ୍ମାରାମ କହିବାର ଅର୍ଥ ଆତ୍ମାରେ ଭଗବାନଙ୍କୁ ଚିନ୍ତନ କରିବା ବା ଭଗବାନଙ୍କୁ ଦର୍ଶନ କରିବା, ଆତ୍ମିକ ସ୍ଥିତିରେ ଆସିବା। ଦୈହିକ ସ୍ଥିତି ଏବଂ ଆତ୍ମିକ ସ୍ଥିତି ଦୁଇଟି ସ୍ଥିତି ଆମମାନଙ୍କର ଅଛି। ଜୀବମାନଙ୍କର ଦୁଇଟି ସ୍ଥିତିର ଅଛି, ଗୋଟିଏ ହଉଛି ଦୈହିକ ସ୍ଥିତି, ଗୋଟେ ହଉଛି ଆତ୍ମିକ ସ୍ଥିତି। ଦୈହିକ ସ୍ଥିତିରେ ଶରୀରକୁ ମୁଁ ବୋଲି ଜ୍ଞାନ କରିବା, ଆତ୍ମିକ ସ୍ଥିତିରେ ଆତ୍ମାକୁ ମୁଁ ବୋଲି ଜ୍ଞାନ କରିବା। ଅତି ସହଜ ଭାବରେ ଆମମାନେ ଏହାକୁ ଗ୍ରହଣ କରିପାରିବା। ଦୈହିକ ସ୍ଥିତିରେ ଶରୀରକୁ ମୁଁ ବୋଲି କହୁଛେ, ଆତ୍ମିକ ସ୍ଥିତିରେ ଆତ୍ମାକୁ ମୁଁ ବୋଲି କହୁଛେ। ଆତ୍ମା ଯଦି ଜୀବ ଆତ୍ମିକ ସ୍ଥିତିରେ ଆସିଲା ତାହେଲେ ଈଶ୍ୱରଙ୍କ ସମ୍ବନ୍ଧ ଜାତ ହବ। ଦୈହିକ ସ୍ଥିତିରେ ଆସିଲେ ପ୍ରକୃତି ସହିତ ସମ୍ବନ୍ଧ ଜାତ ହବ। ତେଣୁ ପ୍ରକୃତି ସହିତ ସମ୍ବନ୍ଧ ଜାତ ହେଲେ ଭୌତିକ ଦୋଷ ଦ୍ଵାରା ମନ ବିକ୍ଷିପ୍ତ ହବ, ଯାହା ଫଳରେ ଭଗବାନଙ୍କ ଠାରୁ ଜୀବ ଦୂରେଇ ଯିବ। ଭଗବାନଙ୍କ ପାଖରେ ଥିଲେ ମଧ୍ୟ ଭଗବାନଙ୍କୁ ଅନୁଭୂତିରେ ଆଣିପାରିବ ନାହିଁ। ଯଦି ଆତ୍ମିକ ସ୍ଥିତିରେ ଜୀବ ଆସିଲା ତାହେଲେ ଜୀବ ଭୌତିକ ବିଷୟ ଭୋଗକୁ ଭୁଲି ଯାଇ ଭଗବାନଙ୍କର ଚିନ୍ତାରେ ଆସିବ ଏବଂ ଭଗବାନଙ୍କ ଠାରେ ସଂଯୁକ୍ତ ହବ। ଏବଂ ଏ ଭୌତିକ ସ୍ଥିତି ତ୍ୟାଗ କରି ଆତ୍ମିକ ସ୍ଥିତିକି ଆସିବା ପାଇଁ ହେଲେ ଜୀବକୁ ଭଗବାନଙ୍କର ବା ପରମାତ୍ମାଙ୍କର ସେବା ମାଧ୍ୟମରେ ମନକୁ ଅର୍ପଣ କରିବା ପାଇଁ ହବ। ସେବା ମାଧ୍ୟମରେ ମନକୁ ଅର୍ପଣ କରିବା ପାଇଁ ହବ। ଗୋଟେ ଗୁରୁତର କଥା ଏଠି କପିଳ ଭଗବାନ କହିଲେ, ସେବା ମାଧ୍ୟମରେ କେବଳ ଭଗବାନଙ୍କ ଠାରେ ମନ ଅର୍ପଣ କରାଯାଇପାରେ। ଯୋଉମାନେ ନିର୍ବିଶେଷବାଦୀ ସେମାନେ ସେବା ମାଧ୍ୟମ ପନ୍ଥାଟାକୁ ଗ୍ରହଣ କରନ୍ତି ନାହିଁ। ସେମାନେ ନିର୍ବିଶେଷବାଦରେ ଅର୍ଥାର୍ଥ ନିର୍ବିକଳ୍ପ ସମାଧି ମାଧ୍ୟମରେ ସେମାନେ ଭଗବାନଙ୍କ ସହିତ ସଂଯୁକ୍ତ ହେବା ପାଇଁ ଚେଷ୍ଟା କରନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ କଷ୍ଟଦାୟକ ଏବଂ ଅନିଶ୍ଚିତ ଅବସ୍ଥା। ନିର୍ବିକଳ୍ପ ସମାଧି ଦ୍ଵାରା ଭଗବାନଙ୍କୁ ପ୍ରାପ୍ତି ହବା ଅତ୍ୟନ୍ତ କଷ୍ଟ। ସତ୍ୟ ଯୁଗରେ ବହୁ ମୁନି ଋଷିମାନେ ଏଭଳି ଚେଷ୍ଟା କରି ମଧ୍ୟ ସେମାନେ ନିରର୍ଥକ ହେଇଛନ୍ତି।
ଉଦାହରଣ।
ଏବଂ ଆମେମାନେ ବିଶ୍ୱାମିତ୍ରଙ୍କ କଥା ଚିନ୍ତା କରିବା, ନିର୍ବିକଳ୍ପ ସମାଧିରେ ଥିବା ଅବସ୍ଥାରେ ବିଶ୍ୱାମିତ୍ର ମେନକାଙ୍କର ପ୍ରେମରେ ପଡି ତାଙ୍କର ଯୋଗଭ୍ରଷ୍ଟ ହେଇଛନ୍ତି।
ଉଦାହରଣ ଦିଅନ୍ତୁ ବାବା, ଉଦାହରଣ ଦିଅନ୍ତୁ।
ଏଭଳି ବହୁ କଥା ବହୁ ସ୍ଥାନରେ ଆମେମାନେ ଅନୁଭବ କରିବା ଯେ ନିର୍ବିକଳ୍ପ ସମାଧି ଆମମାନଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିବାରେ ସହଯୋଗ କରିପାରେ ନାହିଁ। ସେବା ମାଧ୍ୟମରେ ଯଦି ଆମେ ମାନେ ଆସିବା, ଯାହା କପିଳ ଭଗବାନଙ୍କର ଉକ୍ତି, ଭଗବାନଙ୍କ ସହିତ ସଂଯୁକ୍ତ ହବାର ସହଜ ଆଉ ସୁଗମ ମାର୍ଗ ହେଲା ସେବା। ଯୋଉ ସେବା ମାଧ୍ୟମରେ ଆମେ ମାନେ ଭଗବାନଙ୍କ ସହିତ ସଂଯୁକ୍ତ ହେଇପାରିବା ଏବଂ ମନ ଆମର ସଂଯୁକ୍ତ ହେଇପାରିବ ଏବଂ ଆମେ ଆତ୍ମିକ ସ୍ଥିତିକି ଆସିପାରିବା। ତେଣୁ ଏ ସେବା ମାଧ୍ୟମରେ ଆମେ ସତ୍ୟକୁ ଉପଲବ୍ଧି କରିପାରିବା। ଭଗବାନଙ୍କର ଯୋଉ ସତ୍ୟ ରୂପ, ସେ ସତ୍ୟ ରୂପକୁ ଆମେ ମାନେ ସେବା ମାଧ୍ୟମରେ ବୁଝିପାରିବା। ଭଗବାନ କେବଳ ଉପଭୋଗକାରୀ ଆଉ ଜୀବ ହଉଛି କେବଳ ସେବକ। ଅର୍ଥାର୍ଥ ସେବକ ହବା ଦ୍ଵାରା ଯେ ଉପଭୋଗ କରିପାରିବ ନାହିଁ ଏହା ନୁହେଁ। ଆମେ ମାନେ ବିଚାର କରୁଛେ, ଆମେ ଯଦି ପଦାର୍ଥ ବା ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଉପଭୋଗରେ ଆଣିପାରିବା ନାହିଁ, ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଆମେ ଉପଭୋଗରୁ ବଞ୍ଚିତ ହବା, ତା ନୁହଁ। ଭଗବାନଙ୍କୁ ଅର୍ପଣ କରି ଉପଭୋଗ କଲେ ତାହା ଦୋଷଯୁକ୍ତ ହୁଏ ନାହିଁ। ଭଗବାନଙ୍କୁ ପ୍ରଦାନ ନ କରି ତାହା ଆମେ ଉପଭୋଗ କଲେ ତାହା ଦୋଷଯୁକ୍ତ ହୁଏ। ଯୋଉ ପଦାର୍ଥକୁ ଆମେ ଭଗବାନଙ୍କୁ ଅର୍ପଣ କରି ଭୋଗ ନ କରିବା, ସେ ପଦାର୍ଥ ଆମର କ୍ଷତି କରିବ। ଯୋଉ ପଦାର୍ଥକୁ ଆମେ ଭଗବାନଙ୍କୁ ଅର୍ପଣ କରି ଆମେ ଉପଭୋଗ କରିବା, ତାହା ଆମର ମଙ୍ଗଳଦାୟକ ହେବ। ସେ ଦୃଷ୍ଟିରୁ ଆମେମାନେ ଅନୁଭବ କରିବା ଯେ ସେବା ମାଧ୍ୟମରେ ଭଗବାନଙ୍କ ନିକଟରେ ସବୁ କିଛି ଅର୍ପଣ କରିବା ପାଇଁ ପଡିବ। ସେଥିପାଇଁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ତାଙ୍କ ଆଗରେ ଯୋଉ ସୁନ୍ଦର ଜଗନ୍ନାଥ ଶ୍ଲୋକ ଗାନ କରିଛନ୍ତି, ସେଥିରେ କହିଛନ୍ତି, ହରତ ସଂସାରମ ବିତତରମ ସାରଂ ସୁରପତେ, ହରତଂ ପାପାନଂ ବିତତିମ ପରଂ ଯାଦବ ପତେ, ଅହୋ ଦୀନନାଥ ନିହିତମଚଳୋ ପାତୁ ମନୀଷಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋର ସଂସାର ଆପଣଙ୍କୁ ମୁଁ ପ୍ରଦାନ କରିଦେଲି, ଏହାକୁ ଆପଣ ଗ୍ରହଣ କରନ୍ତୁ। ମୋର ଭୋଗ, ମୋର ବିଳାସ, ମୋର ସବୁ କିଛି ମୁଁ ଆପଣଙ୍କ ନିକଟରେ ସମର୍ପିତ କରିଦେଉଛି ମହାପ୍ରଭୁ, ଏହାକୁ ଆପଣ ମୋର ଗ୍ରହଣ କରନ୍ତୁ। ତା ଅର୍ଥ ଜୀବ ଯେ ନିଃସ୍ୱ ହେଇଗଲା ତା ନୁହଁ।
ଘିଚିକି ଦେଖ କଣ କରୁଛି।
ନିଃସ୍ୱ କାହାକୁ କୁହାଯାଏ? ଯିଏ ଭଗବତ ଚିନ୍ତନରେ ନାହିଁ।
ଲୁଚି
ଆଉ ସର୍ବସ୍ୱ ପ୍ରାପ୍ତି କାହାକୁ କୁହାଯାଏ? ଯିଏ ଭଗବତ ଚିନ୍ତନରେ ଅଛି। ସେଥିପାଇଁ ଆର୍ଷ ଗ୍ରନ୍ଥରେ ଏକ ଶ୍ଲୋକ ସୁନ୍ଦର ଭାବରେ କହିଛନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ଏ ବ୍ରହ୍ମାଣ୍ଡରେ ଯାହା ବିପଦ ବୋଲି ଦେଖାଯାଏ ତାହା ବିପଦ ନୁହଁ, ଯାହା ସମ୍ପଦ ବୋଲି ଦେଖାଯାଏ ତାହା ସମ୍ପଦ ନୁହଁ। ଆମେ ମାନେ ଭୌତିକ ସ୍ଥିତି ସମ୍ପଦ ବୋଲି କହୁଛେ, ଈଶ୍ୱରୀୟ ସ୍ଥିତି କି ଦରିଦ୍ର ବୋଲି କହୁଛେ। କିନ୍ତୁ ଈଶ୍ୱରୀୟ ସ୍ଥିତି ହଉଛି ପ୍ରକୃତରେ ସମ୍ପତ୍ତି ଏବଂ ଭୌତିକ ସ୍ଥିତି ହଉଛି ପ୍ରକୃତରେ ଦରିଦ୍ରତା। ଏ କଥା ଆମେ ମାନେ ବୁଝିପାରୁନାହିଁ। ତେଣୁ ଈଶ୍ୱରୀୟ ସ୍ଥିତିକି ଆସିବା ପାଇଁ ହେଲେ ମନକୁ ଭଗବାନଙ୍କ ନିକଟରେ ସମର୍ପିତ କରିବା ପାଇଁ ପଡିବ। ସେଥିପାଇଁ ଗୀତାରେ ସୁନ୍ଦର ଶ୍ଲୋକଟିଏ କହିଲେ ଭଗବାନ, ମନମନା ଭବ ମଦ ଭକତ ମଜ୍ଜାଜି ନମସ୍କୁରୁ। ସୁନ୍ଦର ଭାବରେ ଭଗବାନ ଆମକୁ ସୂଚନା ଦେଇଛନ୍ତି, ମନମନା ଭବ, ତୋର ମନଟାକୁ ମତେ ଦେଇଦିଅ ବା ମନ ଭିତରେ ମତେ ସ୍ଥାପନ କର। ମଦ ଭକତ, ଭକ୍ତ ଅର୍ଥ ତ ଭଜନ କରିବା, ମତେ ତୁ ଭଜନ କର। ମଦ ଯାଚି, ମତେ ପୂଜା କର। ମାଂ ନମସ୍କୁରୁ, ମତେ ନମସ୍କାର କର। ଆଉ କଣ ଭଗବାନ କହିପାରିବେ? ଜୀବର ମୂଢତାକୁ ଦୂରୀଭୂତ କରିବା ପାଇଁ ଭଗବାନ ଦୃଢ ସ୍ୱରରେ କହିଲେ, ତୋର ମନଟାକୁ ମତେ ଦେଇ ପକା, ମୋର ଭକ୍ତ ହେଇଯା, ମତେ ପୂଜା କରେ, ମତେ ନମସ୍କାର କରେ, ମୁଁ ତୋର ସମସ୍ତ ଦାୟିତ୍ୱ ନେଲି। କେତେ ଦୃଢ ଭାବରେ ଭଗବାନ ଆମକୁ ଏ ସୂଚନା ଦେଇଛନ୍ତି। ଏ କଥା ଆମେ ମାନେ ବୁଝିବା ଦରକାର। ଏଠି କପିଳ ଭଗବାନ ଏଇ କଥା କହିଲେ, ମନମନା ଭବ ମଦ ଭକତ ମଜ୍ଜାଜି ମାଂ ନମସ୍କୁରୁ।
କପିଳ ଭଗବାନ ମାଙ୍କୁ ବୁଝେଇବା ଛଳରେ ଆମମାନଙ୍କୁ ସୂଚନା ଦେଲେ, ଯଦି ଆମେ ସଂସାରରେ ସୁଖ ଭୋଗ କରିବା ବା ଆନନ୍ଦ ପ୍ରାପ୍ତି ହେବା ପାଇଁ ଅଛି, ତାହେଲେ ଭଗବାନଙ୍କ ନିକଟରେ ସମର୍ପିତ ହେଲେ କେବଳ ଆନନ୍ଦ ହିଁ ଆନନ୍ଦ। ଆଉ ଯଦି ପ୍ରକୃତି ବଶରେ ବିଷୟାସକ୍ତ ହବା, କେବଳ ଦୁଃଖ ହିଁ ଦୁଃଖ। ତେଣୁ ଆମମାନଙ୍କୁ ଯୋଉଟା ଦରକାର ଆମେମାନେ ସେୟା କରୁଛେ। ଯୋଉମାନେ ଦୁଃଖ ପାଇବା ପାଇଁ ଇଚ୍ଛା କରୁଛନ୍ତି ବା ପରିକଳ୍ପନା କରୁଛନ୍ତି, ସେମାନେ ବିଷୟାସକ୍ତ ହଉଛନ୍ତି। ଯୋଉମାନେ ଆନନ୍ଦ ହିଁ ଆନନ୍ଦ ପାଇବା ପାଇଁ ଇଚ୍ଛା ଚେଷ୍ଟା କରୁଛନ୍ତି, ସେମାନେ ଈଶ୍ୱର ଶକ୍ତ ବା ମନମନା ଭବ ମଦ୍ୟାଜୀ ମାଂ ନମସ୍କୁରୁ, ଭଗବାନଙ୍କ ନିକଟରେ ସମର୍ପିତ ହେଇ ଜୀବନକୁ ସାର୍ଥକ କରୁ।